ଆମେ ଆଜ୍ଞା କଳାକାର ଭତ୍ତା 1200 ଟଙ୍କା ମାସକୁ ପାଉଥିଲୁ। ଆଜିକି 3 ମାସ 10 ଦିନ ହେବ ସେ ଟଙ୍କା ଆଉ ଦେଉନାହାନ୍ତି। ଆଉ ଆମେ ବଡ଼ ହଇରାଣ ହେଉଛୁ। ସେ ପଇସାରେ ଔଷଧପତ୍ର ଆଣୁଥିଲୁ ଆଉ ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ମଧ୍ୟ କରୁଥିଲୁ। ଆଉ ବର୍ତ୍ତମାନ ଆମେ ନିରୁପାୟ। ଆମକୁ ସରକାର ତୁରନ୍ତ ସେ ପଇସାଟା ଦିଅନ୍ତୁ। ବ୍ଲକରେ କହିଲେ ସେ କହୁଛନ୍ତି ତୁମେ ଜିଲ୍ଲାକୁ ଯାଅ, କେନ୍ଦ୍ରାପଡ଼ା ଗଲେ ତୁମେ ସେଇଠୁ ବୁଝିବ ଯାଇକିନା। ମୁଁ ତ ପାରାଲିସିସ୍ ରୋଗୀ, ମୁଁ ଆଉ ଯାଇପାରିବି କେନ୍ଦ୍ରାପଡ଼ା କହିଲେ? ମୁଁ ଚାହୁଁଛି ଯେ ମାସକୁ ମାସ ଆମକୁ ଆମର ଯେଉଁ 1200 ଟଙ୍କା ଦେଉଛନ୍ତି, ଆମକୁ ସେ ମାସକୁ ମାସ ଦିଅନ୍ତୁ।
ବନ୍ଦ ହେଇଛି ସେ କଥା ଆମେ କହିପାରୁନୁ। ବ୍ଲକକୁ ଯାଇକିରି ଜଣାଇବା ପରେ ବ୍ଲକ ପ୍ରଶାସନକୁ ସେ କହୁଛନ୍ତି ଜିଲ୍ଲା ସହିତ ତୁମର କଥାବାର୍ତ୍ତା କର, ଆମେ ସେ ବାବଦରେ କିଛି ଜାଣିନାହୁଁ। ଆଉ ହଠାତ୍ 18 ମସିହାରେ ଜୁନ୍ 1 ତାରିଖ, ଜୁନ୍ 1 ତାରିଖରେ ଗୋଟେ ବିଜ୍ଞାପନ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ମାଧ୍ୟମରେ 50 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ଭତ୍ତା ଦିଆଯିବ। ଯେଉଁ ମୁଁ ଗୋଟେ ଫର୍ମ ଇଏ କରିକିରି ଦେଇଥିଲି, ବିଜ୍ଞାପନ ଧରିକିରି ତାଙ୍କର ଦରଖାସ୍ତ ଫର୍ମ ବାହାରିଥିଲା, ଦରଖାସ୍ତ ଫର୍ମରେ ଦେଇଥିଲି। ଯାହା ହଉ ସେମାନେ 18 ମସିହା ନଭେମ୍ବର ଡିସେମ୍ବର ମାସଠୁ, ନଭେମ୍ବର ମାସଠୁ ଡିସେମ୍ବର 20 ତାରିଖରେ ପିଠା କାର୍ଯ୍ୟକ୍ରମରେ ପ୍ରଥମ ଚେକ୍ 1800 ଟଙ୍କାରେ ଦେଇଥିଲେ। କାହିଁକି ନା ମୁଁ ଭତ୍ତା ପାଉଥିଲି, ବାର୍ଦ୍ଧକ୍ୟ ଭତ୍ତା ପାଉଥିଲି ପଇସା, ସେଇ ପଇସାଟା କାଟିକିରି ଦେଇଥିଲେ। ତେଣୁ ବର୍ତ୍ତମାନର ସମସ୍ୟା ହେଉଛି ମୋର ଆଉ କୌଣସି ଉପାର୍ଜନ ପନ୍ଥା ନାହିଁ, ତାରି ଉପରେ ନିର୍ଭର କରିକି ମୁଁ ଚଳେ। ମୁଁ ବର୍ତ୍ତମାନ ରୋଗଗ୍ରସ୍ତ, ବିଭିନ୍ନ ପ୍ରକାର ରୋଗରେ ଶିକାର ହେଇଛି, ମୁଁ ନିର୍ଭର କରିକି ଚଳେ। ସେ ଭତ୍ତାଟା ବି 4 ମାସ 3 ମାସରେ ଥରେ ଆସେ। ଆଉ ବର୍ତ୍ତମାନ 3 ମାସ 10 ଦିନ ହେଲା ଭତ୍ତା ଆସିନାହିଁ, ମାନେ ସେ ପଇସାଟା ଆସିନାହିଁ। ଆମେ ବଡ଼ ବହୁତ କଷ୍ଟରେ ଅଛୁ। ମାନେ ମୁଁ ମୋ ନିଜ କଥା କହୁଛି, ମୁଁ ବହୁତ କଷ୍ଟରେ ଅଛି। ଔଷଧପତ୍ର ଠିକ୍ ଭାବରେ କିଣିପାରୁନାହିଁ, ଖାଇପାରୁନାହିଁ, ଆଉ ରୋଗ ବଢ଼ିଯାଉଛି। ତେଣୁ ସେଇ ପଇସାଟାକୁ ଟିକେ ମାସକୁ ମାସ ଦେଲେ ବି। ବ୍ଲକ କହୁଛନ୍ତି ଆମେ ସେ ବାବଦରେ କିଛି ଜାଣିନୁ, ଆମ ପାଖକୁ ଯାହା ନିର୍ଦ୍ଦେଶ ଆସିବ ଆମେ ଜଣେଇବୁ ଯେତେବେଳେ ଆସିବା, ଆଉ ତୁମେ ତୁମର ଇଏ କଥା ଜିଲ୍ଲା ସହିତ କଥାବାର୍ତ୍ତା କର। ଆଉ ଏଇଟା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ସହାୟତା। ତେଣୁ ସେ ବାବଦରେ ଆମେ ଆଉ କାହାକୁ କ'ଣ କହିବୁ? ଯେତେବେଳେ ଆକାଉଣ୍ଟ ଆସେ, ଖଣ୍ଡେ ପ୍ରମାଣପତ୍ର ଯାଇକରି ମଝିରେ ନେଇକରି ଆସିଥିଲି।
ନାଇଁ, ସେମିତି କୌଣସି ଅଭିଯୋଗ ତ ମୋର ଏଯାଏଁ ହସ୍ତଗତ ହେଇନାହିଁ। ତଥାପି ମୁଁ ତାକୁ ଦେଖିଦେବି। ଯଦି କୌଣସି ଅସୁବିଧାରୁ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇପାରୁନଥିବ, ମୁଁ ଜିଲ୍ଲା ଅଫିସ୍ ସହିତ ସେଇଟା ବ୍ୟବସ୍ଥା ମାନେ କୋଅର୍ଡ଼ିନେଟ୍ କରିଦେବି ନିଶ୍ଚିତ।